ଓଡ଼ିଶାରେ ଆକ୍ଟିଭ ମୋଡ଼କୁ ଆସିଯାଇଛନ୍ତି ବିରୋଧୀ। ଆଗୁଆ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ନିଜକୁ ଆଗ୍ରେସିଭ ମୋଡ଼କୁ ଆଣିଛନ୍ତି ରାଜ୍ୟର ବିରୋଧୀ ଦଳ ବିଜେପି ଓ କଂଗ୍ରେସ। କଂଗ୍ରେସ ପକ୍ଷରୁ ରାଜ୍ୟର ବିଭିନ୍ନ ବର୍ଗର ଆଗଧାଡ଼ିର ଚେହେରାଙ୍କୁ ଦଳରେ ମିଶାଯିବା ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ପୂର୍ବରୁ କିଛି ପୂର୍ବତନ ପ୍ରଶାସନିକ ଅଧିକାରୀ ଦଳରେ ମିଶିଥିବା ବେଳେ ଏବେ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କୀ କଂଗ୍ରେସରେ ମିଶିଛନ୍ତି। ଏପରିକି କଂଗ୍ରେସ ମଧ୍ୟ ଆଗାମୀ ନିର୍ବାଚନ ପାଇଁ ରାଜ୍ୟର ଶାସକ ବିଜେଡି ଓ ବିଜେପି ବିରୋଧରେ ଚଳିତ ମାସ 25 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ରାଜ୍ୟର ବିଜେଡି ଓ କେନ୍ଦ୍ରର ବିଜେପି ସରକାରର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ କଂଗ୍ରେସ ଯୋଜନା କରିଛି। ଏପରିକି ଏହି ମାଧ୍ୟମରେ ଓଡ଼ିଶାରେ କଂଗ୍ରେସ ଲୋକଙ୍କ ସହ ପୁଣି ଥରେ ଯୋଡ଼ି ହେବାକୁ ଚାହୁଁଛି। ନିର୍ବାଚନ ମାହୋଲ ତିଆରି କରିବା ପାଇଁ ଏହା ଦଳର ଏକ ବଡ଼ ଯୋଜନା ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମର ସଫଳତା ନେଇ ଦଳୀୟ ନେତାମାନେ ବେଶ୍ ଆଶାବାଦୀ।
ଘରେ ଘରେ କଂଗ୍ରେସ ଏବଂ ଘରେ ଘରେ ହାତ, ଏହି କାର୍ଯ୍ୟକ୍ରମକୁ ନେବା ପାଇଁ ଆସନ୍ତା ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ, ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସରିବ ଅକ୍ଟୋବର 15 ତାରିଖ। ଓଡ଼ିଶାକୁ ଗୋଟିଏ ଗରିବ ରାଜ୍ୟ ଭାବରେ ପରିଣତ କରୁଛନ୍ତି। ସାରା ଭାରତବର୍ଷରେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଲା ପରେ ନିର୍ବାଚନ ଆସିଗଲେ କେବଳ ଯେଉଁ ଖାଲି ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, କେବେ ପିଠା ଯୋଜନା ତ କେବେ କାଳିଆ ଯୋଜନା।
ସେପଟେ ବିଜେପି ମଧ୍ୟ ଆଗାମୀ ନିର୍ବାଚନ ପାଇଁ ନିଜର କୋର୍ କମିଟି ବୈଠକରେ ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ତୃଣମୂଳ ସ୍ତରରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ବିଜେପି ଯୋଜନା କରିଛି। ସେପଟେ ଶାରୀରିକ ଅସୁସ୍ଥତା ପାଇଁ କିଛି ମାସ ଧରି ଚୁପ୍ ରହିଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଥରେ ଚିରାଚରିତ ଢଙ୍ଗରେ ଶାସକ ଦଳ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ଶାସକ ଦଳ ସବୁ ଦିଗରୁ ନିଜକୁ ନିର୍ବାଚନ ପାଇଁ ପ୍ରସ୍ତୁତ ରଖିଥିବା କୁହାଯାଉଛି।
ତ ମୁଖ୍ୟମନ୍ତ୍ରୀ ଗୋଟେ ଓଡ଼ିଶା ସାମ୍ବିଧାନିକ ହେଡ୍, ସେ ବୁଲିବେ। ତାଙ୍କୁ କେଉଁ କ୍ଷେତ୍ରରେ ବିରୋଧ କରିବୁ ଆମେ, ସେଟା ନିଷ୍ପତ୍ତି ନେବୁ ଆମେ ଯେ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ଏବଂ ଏବେ କେମିତି ଚେଇଁଲେ, ତାର ଉତ୍ତର ଦେବେନି ମୁଖ୍ୟମନ୍ତ୍ରୀ? 2 ମାସ ପୂର୍ବରୁ, ନିର୍ବାଚନର 2-4 ମାସ ପୂର୍ବରୁ ଭାଙ୍ଗୁଛି, ତ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଶୋଇଥିଲେ ସେ, ତାର ଉତ୍ତର ଦେବେ ନାହିଁ? ଆମେ କିନ୍ତୁ ଆର୍ଲି ଇଲେକ୍ସନର, ମୋତେ ଯଦି ବ୍ୟକ୍ତିଗତ ଭାବରେ ପଚାରିବେ, ମୁଁ ଆର୍ଲି ଇଲେକ୍ସନର ସପକ୍ଷରେ ନୁହେଁ।
କୁଆଡ଼ୁ ହେବ, ଚର୍ଚ୍ଚା ଚାଲିଛି। ଯେହେତୁ ଏ ଚଳିତ ବର୍ଷ ହେଉଛି ନିର୍ବାଚନ ବର୍ଷ, ଏଇ ଫିସ୍କାଲ ଇୟର, ତେଣୁ ସ୍ୱାଭାବିକ ଭାବରେ ମାହୋଲ ଗରମ ଅଛି, ଚର୍ଚ୍ଚା ହେବା ସ୍ୱାଭାବିକ। ବିଭିନ୍ନ ଦଳ ଚର୍ଚ୍ଚା କରିବେ, ବିଭିନ୍ନ ଦଳ କାର୍ଯ୍ୟକ୍ରମ ନେବେ, ବିଭିନ୍ନ ଦଳ ତାଙ୍କର ଲୋକଙ୍କ ପାଖକୁ ପୁଣି ଯିବା ପାଇଁ ଚେଷ୍ଟା କରିବେ।
ଏବେ ବିରୋଧୀମାନେ ଆକ୍ଟିଭ ମୋଡ଼କୁ ଆସିଯାଇଛନ୍ତି। ତେଣୁ ଦୀର୍ଘଦିନ ଧରି ବିରୋଧୀଙ୍କ ଶିଥିଳତାକୁ ନେଇ ହେଉଥିବା ଚର୍ଚ୍ଚାରେ ବ୍ରେକ୍ ଲାଗିଛି। କିନ୍ତୁ ଗତ କିଛି ଦିନର ଇତିହାସକୁ ଦେଖିଲେ ବିରୋଧୀଙ୍କ ଘୋଷଣା, କଥା ଓ କାର୍ଯ୍ୟ ମଧ୍ୟରେ ବହୁ ତାରତମ୍ୟ ଦେଖାଯାଏ। ବିରୋଧୀ ଦଳଗୁଡ଼ିକ ଯାହା ଘୋଷଣା କରନ୍ତି, ପ୍ରକୃତରେ ଶତ ପ୍ରତିଶତ ଏହାର କ୍ରିୟାନ୍ୱୟନ ହୁଏ ନାହିଁ। ତେଣୁ ଏଥର ନିର୍ବାଚନରେ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ବୋଲି କୁହାଯାଉଥିଲେ ମଧ୍ୟ ପ୍ରକୃତରେ ବିରୋଧୀ କେତେ ଦୂର ଏଥିରେ ସଫଳ ହେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।